ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କ ଆନ୍ଦୋଳନ ଏକ ନୂଆ ମୋଡ଼ ନେଇଛି, କାହିଁକିନା 23 ତାରିଖରେ ମୁଖ୍ୟମନ୍ତ୍ରୀ ଆଲୋଚନା ପାଇଁ ଡାକିଛନ୍ତି ଚାରୁ ମ୍ୟାଡ଼ାମକୁ, ଯିଏକି ଆନ୍ଦୋଳନ କଲବ କରିଥିଲେ ରାଜେଶ ମହାନ୍ତିଙ୍କ ସହିତ। ଏବଂ ଏତି ଅବସରରେ ସେଇ ଆନ୍ଦୋଳନକୁ ସ୍ଥଗିତ ରଖିବାର କଥାକୁ ଅବମାନନା କରି ମାନୁନାହାନ୍ତି ଅନ୍ୟ 8ଟି ସଂଘ ଏବଂ ବ୍ରହ୍ମାନନ୍ଦ ମହାରଣାଙ୍କ ନେତୃତ୍ୱରେ 26 ତାରିଖରେ ଲୋଅର ପିଏମ୍ଜିରେ ଆନ୍ଦୋଳନ ଡାକରା ଦେଇଛନ୍ତି ବ୍ରହ୍ମାନନ୍ଦ ମହାରଣା ସାର୍। ତାହେଲେ ଏଇଠି କଥା ଯେ 23 ତାରିଖ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆଲୋଚନା ଭାର୍ସେସ୍ 26 ତାରିଖ ଲୋଅର ପିଏମ୍ଜିରେ ବ୍ରହ୍ମାନନ୍ଦ ମହାରଣାଙ୍କ ସାର୍, ଏହାଦ୍ୱାରା ଦୁଇ ଫାଳ ତ ହୋଇଯାଇଛି ନିଶ୍ଚିତ ଭାବରେ। କିନ୍ତୁ ଆମର ଯେଉଁ ସୁନୀଲ ବାବୁ ଥିଲେ, ଯିଏକି ସବୁବେଳେ ଚଳଚଞ୍ଚଳ ଥିଲେ, ତତ୍ପର ଥିଲେ ମଲ୍ଟିମିଡ଼ିଆରେ, ସୋସିଆଲ ମିଡ଼ିଆରେ, ଆଉ ସେ ବର୍ତ୍ତମାନ କାହିଁକି ଚୁପ୍ ରହିଛନ୍ତି? ତେଣୁ ସେସବୁ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଆଉ ତା ଆଗରୁ କହି ରଖେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦେବେ, ଯାହାଫଳରେ ଏହି ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ପାଖରେ। କିନ୍ତୁ ଯେଉଁ ରାଜେଶ ମହାନ୍ତି ଅଛନ୍ତି, ଓପିଟିଏର ପ୍ରେସିଡେଣ୍ଟ ଅଛନ୍ତି, ସେ ମେସେଜ୍ ଦେଇଛନ୍ତି କ'ଣ ନା, ଆସନ୍ତା 23/9/2023 ଶନିବାର ସନ୍ଧ୍ୟା 5 ଘଣ୍ଟା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଶିକ୍ଷକ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଲୋଚନା ପାଇଁ ସୂଚନା ଆସିଛି। ରାଜେଶ ମହାନ୍ତି ଦେଇଛନ୍ତି। ତାଙ୍କ ସହିତ ଯେଉଁ ଅଛନ୍ତି କିଏ, ଆମର ଚାରୁ ଦିଦି। ଆଉ ସେଇ କ'ଣ କରିଛନ୍ତି ନା, ସେ କହିଛନ୍ତି ଆନ୍ଦୋଳନର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଥିଲା। ଯେତେବେଳେ ଆନ୍ଦୋଳନ ଚାଲିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଥିଲା। ସେ ଅନୁଯାୟୀ 23/9/23 ଶନିବାର ଅପରାହ୍ନ 5ଟା ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଲୋଚନା ଲାଗି ଡାକରା ଆସିଛି। ତେ କ'ଣ ଆଲୋଚନା ଡାକରା ଆସିଛି ସେ ତ ବର୍ତ୍ତମାନ ଶିକ୍ଷକ ସମାଜ ବର୍ତ୍ତମାନ ସେମାନେ ଅନ୍ଧାର ରହିଛନ୍ତି। କାହିଁକି ନା ଏଇ ଯେଉଁ ଆନ୍ଦୋଳନ ହେଇଥିଲା, ଆନ୍ଦୋଳନରେ କ'ଣ ଆଲୋଚନା ଆଗରୁ ହେଇଛି ସରକାରଙ୍କ ସହିତ ଏବଂ କ'ଣ ଦାବି ପୂରଣ କରିବ ବୋଲି ସରକାର କହିଛନ୍ତି, ସେ ବିଷୟରେ କେହି ବି କ୍ଲିୟର ଭାବରେ ଶିକ୍ଷକମାନଙ୍କୁ ଜଣାଉନାହାନ୍ତି। ସେଥିପାଇଁ ଶିକ୍ଷକମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। କାହିଁକିନା ତାଙ୍କ ଯେଉଁ 3 ଦଫା ଦାବି ଥିଲା, ସେ 3 ଦଫା ଦାବି ଯେଉଁ ପ୍ରଥମ ଦାବି ଥିଲା ମୂଳ ଯେଉଁ ଗ୍ରେଡ଼୍ ପେ 2800, ସେଇଟା ତାଙ୍କର ପ୍ରଥମ ଦାବି ଥିଲା, ସରି ଦ୍ୱିତୀୟ ଦାବି ଥିଲା। ଆଉ ପ୍ରଥମ ଦାବି ଥିଲା 6 ବର୍ଷ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଅଛି ତାକୁ ମିଶାଇବା ଏବଂ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା, ଏବଂ ତୃତୀୟ ଦାବି ଯେଉଁଟାକି OPS ପୁରୁଣା ପେନ୍ସନ୍ ଦାବି। ତ ସେ 3ଟି ଦାବିରୁ କ'ଣ ପୂରଣ ହେବ ସେ ବିଷୟରେ କେହି ବି କହିନାହାନ୍ତି। କିନ୍ତୁ ଆନ୍ଦୋଳନକୁ ସେମାନେ କ'ଣ କଲେ ନା ସ୍ଥଗିତ ରଖିଦେଲେ। ଡିସେମ୍ବର ମଧ୍ୟରେ ସରକାର ବୁଝିବେ କହିଥିଲେ, କିନ୍ତୁ ହଠାତ୍ ପୁଣି 23 ତାରିଖରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ସୂଚନା ଆସିଛି। ଆଉ ସେଇଠି କ'ଣ ହେବ ନା ତାଙ୍କର ଦାବି ବିଷୟରେ ଆଲୋଚନା ହେବ। କ'ଣ ଆଲୋଚନା ହେବ ସେଇ ହେଉଛି ଗୋଟିଏ ପ୍ରଶ୍ନ। କିନ୍ତୁ ତାଙ୍କର ଯେଉଁ ଦାବି କ'ଣ ଆଲୋଚନା କରିବ ସେ ବିଷୟରେ ତ ଜଣା ନାହିଁ। ଏତି ଅବସରରେ କ'ଣ ହେଇଛି ନା ତାଙ୍କର ଆନ୍ଦୋଳନ କଲବ କରିବା ସମୟରେ ସଂଘ ତାଙ୍କର ଯେଉଁ AUPTF ପେଡ଼ରେ ଥିଲେ 10ଟି ସଂଘ, ସେ ସଂଘ ମଧ୍ୟରୁ ଆଉ 8 9ଟି ସଂଘ କ'ଣ କରିଛନ୍ତି ନା ସେଇ ଆନ୍ଦୋଳନ କଲବକୁ ସେମାନେ ତାଙ୍କୁ ସାହାଯ୍ୟ କରିନାହାନ୍ତି, ସେମାନେ ମାନିନାହାନ୍ତି, ସେମାନେ ଆନ୍ଦୋଳନ କଣ୍ଟିନ୍ୟୁ କରୁଛନ୍ତି। ବ୍ରହ୍ମାନନ୍ଦ ମହାରଣାଙ୍କ ନେତୃତ୍ୱରେ ଆନ୍ଦୋଳନ କଣ୍ଟିନ୍ୟୁ ହେଇଛି ଏବଂ ଭୁବନେଶ୍ୱରରେ ମହାସମାବେଶ କରିବ ପ୍ରାଥମିକ ଶିକ୍ଷକ ସଂଘ। 26ରେ ରାଜଧାନୀରେ ଗର୍ଜିବେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ। ଦାବି ପୂରଣ ନ ହେବା ଯାଏ ସବୁ ବି ଅଫିସ୍ ଆଗରେ ଆନ୍ଦୋଳନ ଚାଲିବ। ଏବେ 9ଟି ଶିକ୍ଷକ ସଂଘ ଆଲୋଚନା ଆନ୍ଦୋଳନରେ ସାମିଲ ଥିବା ନେଇ ସୂଚନା ଦେଲେ ଶିକ୍ଷକ ସଂଘ ସଭାପତି ବ୍ରହ୍ମାନନ୍ଦ ମହାରଣା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଇଏ ସବୁ ଆଲୋଚନା ଚାଲିଥିଲା ବେଳେ ସଂଘ ଦୁଇ ଫାଳ ହେଇଯାଇଛି ଏବଂ ଗୋଟିଏ ପଟେ ଯେଉଁ AUPTFର ମହାସଚିବ ଚାରୁଲତା ଦିଦି ଏବଂ ରାଜେଶ ମହାନ୍ତିଙ୍କ ସହିତ ଥିଲାବେଳେ ଅନ୍ୟପଟେ ଅନ୍ୟ 8ଟି ସଂଘ, ଯେଭଳି ଦୁଇ ଜଣଙ୍କ ମଧ୍ୟରେ ବଳ କଷାକଷି ଚାଲିଛି। ଅର୍ଥାତ୍ ଏଇ ଯେଉଁ ଦାବି ସରକାର ପୂରଣ କରିବେ, କିଏ ପୂରଣ କରିପାରିବେ? ଚାରୁ ଭାର୍ସେସ୍ ବ୍ରହ୍ମାନନ୍ଦ ବର୍ତ୍ତମାନ, ବା ଚାରୁ ଆଣ୍ଡ ରାଜେଶ ମହାନ୍ତି, ତା ସହିତ ବ୍ରହ୍ମାନନ୍ଦ ମହାରଣା ଏବଂ ତାଙ୍କର ସହଯୋଗୀ ଟିମ୍। ତ ଦେଖିବା ବର୍ତ୍ତମାନ ଦ୍ୱନ୍ଦ୍ୱରେ ଶିକ୍ଷକ ସମାଜ। କିନ୍ତୁ ଏଇ ମୁହୂର୍ତ୍ତରେ ଯେଉଁ ସୁନୀଲ ବାବୁ ଥିଲେ, ଯିଏକି ପ୍ରତି ମୁହୂର୍ତ୍ତରେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଥିଲେ, ସବୁବେଳେ ଲାଇଭ୍ ଆସୁଥିଲେ, ଡିଟେଲ୍ସ ଖବର ଦେଉଥିଲେ, ସେ କାହିଁକି ଚୁପ୍ ରହିଛନ୍ତି? ଶିକ୍ଷକମାନଙ୍କ ବର୍ତ୍ତମାନ ପ୍ରଶ୍ନ। ତେଣୁ ସୁନୀଲ ବାବୁଙ୍କୁ ଅନୁରୋଧ କରିବି, ଆପଣ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଯଦି ଏ ଭିଡ଼ିଓଟି ଆପଣଙ୍କ ଘରେ ପହଞ୍ଚି ପାରୁଛି, ଆପଣ ତୁରନ୍ତ ସୋସିଆଲ ମିଡ଼ିଆରେ ଆସି ଲାଇଭ୍ ଦିଅନ୍ତୁ। ଏଇ ଯେଉଁ ଦୁଇଟା କଥା ରହିଛି, 23 ତାରିଖର ଆଲୋଚନା ଏବଂ 26 ତାରିଖର ଆନ୍ଦୋଳନ, ସେ ବିଷୟରେ ଆମକୁ ସୂଚନା ଦିଅନ୍ତୁ। ଏବଂ ଶିକ୍ଷକ ସମାଜ ବର୍ତ୍ତମାନ କାହାକୁ ଭରସା କରିବେ, କେମିତି ତାଙ୍କର ଭବିଷ୍ୟତ ଅନ୍ଧାରକୁ ଗତି କରୁଛି, ଯାହା ସୂଚନା ମିଳୁଛି କୌଣସି ଦାବି ପୂରଣ ହେବାର ସମ୍ଭବ ନାହିଁ। କାହିଁକି ନା ସେଇଦିନ ଆଲୋଚନାରେ ଚାରୁ ମ୍ୟାଡ଼ାମ୍ ସ୍ପଷ୍ଟ କରିଥିଲେ ଯେ ସରକାର ଆମର ଦାବି ବିଷୟରେ ଅବଗତ ଅଛନ୍ତି ଏବଂ ପୂରଣ କରିବେ। କିନ୍ତୁ ଯାହା ସୂଚନା ମିଳୁଛି, ସରକାର 6 ବର୍ଷ ଯେଉଁ 6ଟା କଣ୍ଟ୍ରାକ୍ଚୁଆଲ ପିରିୟଡ଼, 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇପାରିବେ ନାହିଁ ବୋଲି ଡକ୍ଟର ମନା କରୁଛନ୍ତି। ଗ୍ରେଡ଼୍ ପେର ହାଇକ୍ କରିପାରିବେ ନାହିଁ ବୋଲି ମନା କରୁଛନ୍ତି। ପୁରୁଣା ପେନ୍ସନ୍ ତ ହେଇପାରିବ ନାହିଁ। ଆଉ କ'ଣ କରିବେ ନା କ୍ୟାଡର ରିଷ୍ଟ୍ରକ୍ଚର କରିବେ ବୋଲି ଜଣାଇଛନ୍ତି। ତାହେଲେ ଆମେ କ'ଣ ଆନ୍ଦୋଳନ କରିଥିଲୁ ସମସ୍ତ ଶିକ୍ଷକମାନେ କ୍ୟାଡର ରିଷ୍ଟ୍ରକ୍ଚର ପାଇଁ? ତେଣୁ ସେଇଟା କଥାଟା କହିବା ହାସ୍ୟାସ୍ପଦ କଥା। ତେଣୁ ସେଥିପାଇଁ ଯେଉଁ ଆନ୍ଦୋଳନ ଜାରି ରହିଛି, ନିଶ୍ଚିତ ଭାବରେ ଜାରି ରଖିବା ଉଚିତ। କାହିଁକିନା ଆମର ଯେଉଁ ଜେନୁଇନ୍ ଦୁଇଟା, ଅତି କମର ଦୁଇଟା ଦାବି, ଗ୍ରେଡ୍ ପେର ଯେଉଁ 2800 ଏବଂ 6 ବର୍ଷ ଯେଉଁ ନ୍ୟାସନାଲ୍ ଇନକ୍ରିମେଣ୍ଟ, ସେଇଟା ଆମର ମୁଖ୍ୟ ଦାବି। ଏ ଦାବିର ଯେଉଁ ହାସଲ ପାଇଁ ସମସ୍ତ ଶିକ୍ଷକ ସମାଜ ନିଶ୍ଚିତ ଆଗଭର ହୁଅନ୍ତୁ। କାହିଁକିନା 25 ତାରିଖରେ ମାଧ୍ୟମିକ ବିଦ୍ୟାଳୟର ଆନ୍ଦୋଳନ ରହିଛି ଲୋଅର୍ ପିଏମ୍ଜିରେ ଏବଂ 26 ତାରିଖରେ ପ୍ରାଇମେରୀ ଶିକ୍ଷକଙ୍କ ଆନ୍ଦୋଳନ ଅଛି। ନିଶ୍ଚିତ ଭାବରେ ଲକ୍ଷାଧିକ ଶିକ୍ଷକମାନଙ୍କର ସମାଗମ ହେବ ଭୁବନେଶ୍ୱରରେ। ତେଣୁ ଆପଣମାନେ ସମସ୍ତେ ଆଗେଇ ଚାଲନ୍ତୁ। ସେଇଠି ମୁକାବିଲା ହେବ, ଶେଷ ଲଢ଼େଇ ହେବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କିମ୍ବା ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା ନ କରିବା ଆଗରୁ ପଦୁଟିଏ ବି କେହି ହଟିବା ନାହିଁ। ରହୁଛି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।